ଏ ସମୟରେ ମୁଁ ଅଧ୍ୟୟନ କରୁଛି। ଏଠାରେ ଏପରି ଲେଖା ଅଛି, ମୁଁ ମରିବି ନାହିଁ, ମାତ୍ର ବଞ୍ଚିବି ଓ ସଦାପ୍ରଭୁଙ୍କ କର୍ମ ସବୁ ବର୍ଣ୍ଣନା କରିବି। ଆସନ୍ତୁ, ମୁଁ ପଦେ ପ୍ରାର୍ଥନା କରିବି। ଆମମାନଙ୍କର ସ୍ୱର୍ଗସ୍ଥ ପିତା, ଏହି ସମୟରେ ଆମେ ତୁମର ଧନ୍ୟବାଦ କରୁଅଛୁ, କାରଣ ଆଜି ପର୍ଯ୍ୟନ୍ତ ଜୀବିତମାନଙ୍କର ମଧ୍ୟରେ ପ୍ରଭୁ ତୁମେ ଆମମାନଙ୍କୁ ଜୀବିତ ଭାବରେ ରଖିଅଛ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଜଗତର ପରିସ୍ଥିତି କିଛି ଭଲ ନୁହେଁ। ବର୍ତ୍ତମାନର ପରିସ୍ଥିତି ବହୁତ ଜଟିଳ, କିନ୍ତୁ ଏପରି ପରିସ୍ଥିତିରେ ସୁଦ୍ଧା ଆମମାନଙ୍କୁ ତୁମେ ସୁରକ୍ଷା ଦେଇ ଆଜି ପର୍ଯ୍ୟନ୍ତ ଆମମାନଙ୍କର ଜୀବନର ପ୍ରୟୋଜନୀୟ ବିଷୟ ଦେଇ ପ୍ରତିପାଳନ କରି ଆସୁଅଛ। ପୁଣି ବାରେ ବାରେ ତୁମ ସମ୍ମୁଖକୁ ଆସିବାର ସୁଯୋଗ ଆମମାନଙ୍କର ଜୀବନରେ ଦେଉଛ, ସେଥିପାଇଁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ପ୍ରଭୁ, ପ୍ରାର୍ଥନା କରୁଛି, ବର୍ତ୍ତମାନ ସମୟରେ ତୁମେ ଆମମାନଙ୍କୁ କଥା କୁହ। ଯେଉଁମାନେ ପ୍ରଭୁ ଏହି ବାକ୍ୟ ଶୁଣୁଅଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଚୁର ଭାବରେ ଆଶୀର୍ବାଦ କର। ବାକ୍ୟ ଶୁଣିବୁ, ପୁଣି ହୃଦୟରେ ସେଇ ବାକ୍ୟକୁ ସଞ୍ଚୟ କରିବୁ ଏବଂ ସେଇ ବାକ୍ୟ ଅନୁସାରେ ଆମେ ଆପଣା ଆପଣାର ଜୀବନକୁ ପ୍ରସ୍ତୁତ କରିବୁ। ସେଥିପାଇଁ ପ୍ରଭୁ ତୁମେ ଦୟାକରି ସାହାଯ୍ୟ କର। ମୁଁ ଦୀନଦାସକୁ ମଧ୍ୟ ଆଶୀର୍ବାଦ କର ବୋଲି ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍। ଏଠାରେ ଆମମାନେ ଦେଖୁଛୁ, ଗୀତ ରଚକ ସେ ଏଇ କଥା କହିଲେ, ମୁଁ ମରିବି ନାହିଁ, ମାତ୍ର ବଞ୍ଚିବି। ଆଉ ସେ କହୁଛନ୍ତି, ଜୀବନରେ ବଞ୍ଚି ସେ କ'ଣ କରିବେ, ସେଇ କଥାଟି ଏହି ସ୍ଥାନରେ ସେ ପ୍ରକାଶ କରୁଛନ୍ତି। ମୁଁ ନ ମରି ବଞ୍ଚିବି। ଆଉ କ'ଣ ପାଇଁ ବଞ୍ଚିବି ନା, ଜୀବନରେ ବଞ୍ଚି ସଦାପ୍ରଭୁ କରିଥିବା କର୍ମ ସବୁକୁ ମୁଁ ବର୍ଣ୍ଣନା କରିବି। ପ୍ରିୟମାନେ, ଆଜି ଜଗତରେ ଅନେକ ଲୋକମାନେ ବଞ୍ଚିଛନ୍ତି, ଆଉ ବଞ୍ଚିବା ଲୋକମାନଙ୍କର ବିଭିନ୍ନ ପ୍ରକାର ଯୋଜନା ଥାଏ। କେହି ତ ବଞ୍ଚନ୍ତି, ମୁଁ ଜୀବନରେ ବଞ୍ଚିବି, ଧନ ଉପାର୍ଜନ କରିବି। କେହି ତ କୁହନ୍ତି, ମୁଁ ବଞ୍ଚିବି, ମୋର ପିଲାମାନଙ୍କର ଭବିଷ୍ୟତ ଜୀବନକୁ ମୁଁ ତିଆରି କରିବି। ମୋ ଜୀବନରେ ବଞ୍ଚି ଧନ ସମ୍ପତ୍ତି ସଞ୍ଚୟ କରିବି। ମୋ ଜୀବନରେ ବଞ୍ଚି ବ୍ୟାଙ୍କ ବାଲାନ୍ସ କରିବି। କାହାର କାହା ପ୍ରକାର ଯୋଜନା ସବୁ ଥାଏ। ପ୍ରିୟମାନେ, ଏହି ସ୍ଥାନରେ ଜଣେ ପ୍ରଭୁଙ୍କର ଦାସ ଏଇ କଥା କହୁଛନ୍ତି, ମୁଁ ମରିବି ନାହିଁ, ମାତ୍ର ବଞ୍ଚିବି। ଆଉ କ'ଣ ପାଇଁ ବଞ୍ଚିବି ନା, ପରମେଶ୍ୱରଙ୍କର କର୍ମ ସବୁ ବର୍ଣ୍ଣନା କରିବା ପାଇଁ ମୁଁ ବଞ୍ଚିବି। ପ୍ରିୟମାନେ, ସେ କହିବାର ଅର୍ଥ, ଏଥି ପୂର୍ବରୁ ପ୍ରଥମ ଭାଗରେ ସେ ବିଷୟରେ ମୁଁ ବର୍ଣ୍ଣନା କରିଛି ଯେ ଶରୀରର ମୃତ୍ୟୁର କଥା ସେ କହୁନାହାନ୍ତି, କିନ୍ତୁ ସେ କହିବାର ଅର୍ଥ ଆତ୍ମାରେ ମୁଁ ମରିବି ନାହିଁ ବୋଲି କହୁଅଛନ୍ତି। ପୁଣି ଯେଉଁ ସ୍ଥାନରେ ଅଗ୍ନିମୟ ହ୍ରଦ, ଯାହାକୁ ଦ୍ୱିତୀୟ ମୃତ୍ୟୁ ବୋଲି କୁହାଯାଏ, ଆଉ ସେଇ ମୃତ୍ୟୁରେ ମୁଁ ମରିବି ନାହିଁ ବୋଲି ସେ କହୁଅଛନ୍ତି। ପ୍ରିୟମାନେ, ଆଜି ଆମମାନେ କହିପାରିବୁ କି ଯେ ମୁଁ ମରିବି ନାହିଁ, ଜୀବନରେ ବଞ୍ଚିବି ଏବଂ ଜୀବନରେ ବଞ୍ଚି ମୁଁ ପ୍ରଭୁଙ୍କର ଗୌରବ କରିପାରିବି, ମୁଁ ପ୍ରଶଂସା କରିବି? ଏହା ଆମମାନେ ଆଜି କହିପାରିବୁ କି? ବାସ୍ତବରେ ପୃଥିବୀରେ ଶାରୀରିକ ମୃତ୍ୟୁ ଅଛି, ସମସ୍ତେ ମରିବେ, କିନ୍ତୁ ସ୍ୱର୍ଗରେ ମୃତ୍ୟୁ ନାହିଁ। ଏଣୁ ଶରୀରରେ ସମସ୍ତେ ମରିବେ। ସେ କହିବାର ଅର୍ଥ ମୁଁ ଆତ୍ମିକ ଭାବରେ ମରିବି ନାହିଁ ବୋଲି ସେ କହୁଛନ୍ତି। ମୁଁ ଆତ୍ମାରେ ବଞ୍ଚିବି ବୋଲି ଲେଖା ଅଛି। ଯୀଶୁଙ୍କର ବିଷୟରେ ଲେଖା ଅଛି, ସେ ଶରୀରରେ ମୃତ୍ୟୁଭୋଗ କଲେ ସତ, କିନ୍ତୁ ଆତ୍ମାରେ ଜୀବିତ ହେଲେ। ଆଜି ଆମମାନେ ଆତ୍ମାରେ ମରି ଶରୀରରେ ବଞ୍ଚୁଛୁ, କିନ୍ତୁ ଲେଖା ଅଛି, ସେ ଶରୀରରେ ମୃତ୍ୟୁଭୋଗ କଲେ ସତ, କିନ୍ତୁ ଆତ୍ମାରେ ଜୀବିତ ହେଲେ। କିନ୍ତୁ ଆଜି ଅନେକଙ୍କର ଜୀବନରେ ଓଲଟା ଦେଖାଯାଉଛି। ପ୍ରିୟମାନେ, ଆମେ ଆତ୍ମାରେ ବଞ୍ଚିବା ନିତାନ୍ତ ଆବଶ୍ୟକତା ରହିଛି। ଆଉ ପ୍ରଭୁ ଆମମାନଙ୍କୁ ସୃଷ୍ଟି କରିଛନ୍ତି ତାଙ୍କର ପ୍ରଶଂସା ବର୍ଣ୍ଣନା କରିବା ପାଇଁ। ଏଣୁ ଜୀବନରେ ବଞ୍ଚି ସେ କରିଥିବା କର୍ମ ସବୁକୁ ଆଜି ଆମମାନଙ୍କର ଜୀବନରେ ଆମେ ବର୍ଣ୍ଣନା କରିବା ଆବଶ୍ୟକତା ରହିଛି। ପ୍ରିୟମାନେ, ଆଜି ଶରୀରରେ ବଞ୍ଚିବା ପାଇଁ ସମସ୍ତେ ଚାହୁଁ। ପୃଥିବୀରେ ପ୍ରାୟ 12 ଲକ୍ଷ ପ୍ରାଣୀ ଅଛନ୍ତି, ଆଉ ସମସ୍ତେ ଚାହାନ୍ତି ବଞ୍ଚିବା ପାଇଁ। ଆକାଶର ପକ୍ଷୀ ଚାହେଁ, ବିଲର ପଶୁ ଚାହେଁ, ଜଙ୍ଗଲରେ ଥିବା ପଶୁ ପକ୍ଷୀମାନେ ଚାହାନ୍ତି, ସମୁଦ୍ରରେ ଥିବା ମାଛ ଚାହେଁ ବଞ୍ଚିବା ପାଇଁ। ଯେତେ ଲୋକଙ୍କର ଜୀବନ ଅଛି ଆଜ୍ଞା, ସମସ୍ତେ ବଞ୍ଚିବା ପାଇଁ ଚାହାନ୍ତି, କେହି ହେଲେ ମରିବା ପାଇଁ ଚାହାନ୍ତି ନାହିଁ। କିନ୍ତୁ ଏ ହେଉଛି ଆତ୍ମିକ କଥା। ଶରୀରରେ ବଞ୍ଚିବା ପାଇଁ ସୁସ୍ୱାଦୁ ଖାଦ୍ୟ ଆମମାନେ ଭୋଜନ କରିଥାଉ। ଏପରିକି ଲୋକମାନେ ଶରୀରରେ ବଞ୍ଚିବା ପାଇଁ ସାପ, ବେଙ୍ଗ, ମୂଷା ବି ଖାଇଯାଆନ୍ତି। ଯଦିଚ ବାଇବେଲରେ ଲେଖା ଅଛି ଶୁଚି କ'ଣ ଅଶୁଚି କ'ଣ ଜାଣୁଥିଲେ ମଧ୍ୟ ଶରୀରରେ ବଞ୍ଚିବା ପାଇଁ ପ୍ରଭୁ ଯାହା ମନା କରିଛନ୍ତି, ନିଷେଧ କରିଛନ୍ତି, ମନା କରିବା ପଶୁ ପକ୍ଷୀମାନେ ମଧ୍ୟ, ଅଶୁଚି ପଶୁ ପକ୍ଷୀମାନେ ମଧ୍ୟ ଅନେକ ଲୋକମାନେ ଖାଇଯାଆନ୍ତି ଶରୀରରେ ବଞ୍ଚିବା ପାଇଁ। କିନ୍ତୁ ଏ ଆତ୍ମାରେ ବଞ୍ଚିବା କଥା। ଏଣୁ ଆତ୍ମାରେ ବଞ୍ଚିବା ପାଇଁ ଜଣେ କ'ଣ କରିବାକୁ ହେବ? ଆଉ ଏଇ ସମୟରେ ମୁଁ ଚାରୋଟି ଗୋଟି କଥା କହିବି, କେମିତି ହେଲେ ଜଣେ ଲୋକ ଆତ୍ମାରେ ସେ ବଞ୍ଚିପାରିବ। ତ ଆସନ୍ତୁ ଆମମାନେ ଚିନ୍ତା କରିବା। ପ୍ରଥମ ବିଷୟ ହେଉଛି, ଜଣେ ଲୋକ ବିଶ୍ୱାସ କରିବା ଦ୍ୱାରା ସେ ବଞ୍ଚିବ। ବିଶ୍ୱାସ କଲେ ତ ଯଥେଷ୍ଟ ନୁହଁ, ବିଶ୍ୱାସ କଲା ପରେ ସେ ବିଶ୍ୱାସକୁ ଧରି ରଖିବାକୁ ହେବ, ବିଶ୍ୱାସକୁ ରକ୍ଷା କରିବାକୁ ହେବ। କାରଣ ବିଶ୍ୱାସ କଲା ପରେ ଆଜି ଅନେକଙ୍କର ବିଶ୍ୱାସ ହରେଇ ବି ଦିଅନ୍ତି। ପ୍ରିୟମାନେ, ଯେ ବିଶ୍ୱାସ କରେ ସେ ବଞ୍ଚିବ। ଏଣୁ ଯୀଶୁ ଆମେ ଦେଖିବୁ ମାର୍ଥାକୁ କହୁଛନ୍ତି, ଯୋହନ 11 ପର୍ବର 25 ପଦ ମୁଁ ଏ ସମୟରେ ଅଧ୍ୟୟନ କରୁଛି। ଲେଖା ଅଛି, ଯୀଶୁ ତାଙ୍କୁ କହିଲେ, ଅର୍ଥାତ୍ ମାର୍ଥାଙ୍କୁ ଏ କଥା କହିଲେ, ମୁଁ ପୁନରୁତ୍ଥାନ ଜୀବନ, ଯେ ମୋଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ। ଯେଉଁମାନେ ବିଶ୍ୱାସ କରନ୍ତି ସେମାନେ ବଞ୍ଚିବେ। ଅବିଶ୍ୱାସୀମାନେ ଶରୀରରେ ବଞ୍ଚି ପାରନ୍ତି, କାରଣ ଲେଖା ଅଛି ଯେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପାଇଛି। ବିଶ୍ୱାସ କରିବା ଦ୍ୱାରା ଜଣେ ବ୍ୟକ୍ତି ଅନନ୍ତ ଜୀବନ ପାଇଯାଏ। ଆତ୍ମାରେ ବଞ୍ଚିବା ପାଇଁ ବିଶ୍ୱାସ କରିବାକୁ ହେବ, ଆଉ ସେଇ ବିଶ୍ୱାସକୁ ଧରି ରଖିବାକୁ ହେବ, ରକ୍ଷା କରିବାକୁ ହେବ। କାରଣ ବିଶ୍ୱାସ କଲା ପରେ ବିଶ୍ୱାସ ମରିଯିବାର ବି ସମ୍ଭାବନା। ବିଶ୍ୱାସ ଯଦି ମରିଯାଏ, ସେ ବିଶ୍ୱାସୀ ମଧ୍ୟ ଆତ୍ମିକ ଭାବରେ ମରିଯିବ। ତେଣୁ ବିଶ୍ୱାସ ଯଦି ବଞ୍ଚିଛି, ତାହେଲେ ସେ ବିଶ୍ୱାସୀ ଆତ୍ମାରେ ବଞ୍ଚିଛି। ଏଣୁ ଆମେ ବିଶ୍ୱାସ କରିବାକୁ ହେବ, ପୁଣି ସେଇ ବିଶ୍ୱାସକୁ ବଞ୍ଚେଇକି ରଖିବାକୁ ହେବ। କାରଣ ଗୋଟିଏ କଥା ଲେଖା ଅଛି, ବିଶ୍ୱାସ କର୍ମ ବିନା ନିଜେ ମୃତ। ଯାକୁବ 2 ପର୍ବର 17 ପଦରେ ଲେଖା ଅଛି, ବିଶ୍ୱାସ କର୍ମ ବିନା, ଜଣେ ଲୋକ ଯଦି ବିଶ୍ୱାସ କରିବ କିନ୍ତୁ କର୍ମ କରିବ ନାହିଁ, ଆଉ ସେ ବିଶ୍ୱାସ ନିଜେ ମୃତ, ଆପେ ଆପେ ସେ ବିଶ୍ୱାସ ମରିଯିବ। ସେ ବିଶ୍ୱାସକୁ କେହି ମାରିବା ଦରକାର ନାହିଁ। ପ୍ରିୟ ଭାଇ ଭଉଣୀମାନେ, ସେ ବିଶ୍ୱାସ ଆପେ ଆପେ ମରିଯାଏ। ବିଶ୍ୱାସ ଯଦି ମରିଯାଏ, ସେ ବିଶ୍ୱାସୀ ଆତ୍ମାରେ ସେ ମରିଯିବ। ଏଣୁ ଆମର ବିଶ୍ୱାସ ଯେଉଁ ଅଛି, ସେ ବିଶ୍ୱାସ ଆଜି ମରିଯାଇଛି କି ସେ ବିଶ୍ୱାସ ବର୍ତ୍ତମାନ ସମୟରେ ବଞ୍ଚିଛି? ଆଜି କେବେ ଆମେ ପରୀକ୍ଷା କରିଛୁ କି? ପରଖି ଦେଖିଛୁ କି ଆମ ପାଖରେ ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସ ବଞ୍ଚିଛି ନା ସେ ବିଶ୍ୱାସ ମରିଯାଇଛି? ଯେତେବେଳେ ଜଣେ ଲୋକ ବିଶ୍ୱାସ କରେ, ଆଉ ସେତେବେଳେ ସେ ଯେତେବେଳେ ସେ କର୍ମ କରିବ, ଆଜ୍ଞା, ବିଶ୍ୱାସର ଖାଦ୍ୟ ହେଉଛି କର୍ମ। ଆମେ ଯେପରି ଖାଦ୍ୟ ନ ଖାଇଲେ ଆମେ ବଞ୍ଚି ପାରିବୁ ନାହିଁ, ଆମ ଭିତରେ ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସକୁ ବଞ୍ଚେଇ ରଖିବାକୁ ହେଲେ କର୍ମ କରିବାକୁ ହେବ। କେବଳ ଶୁଣିଦେଲେ ଯଥେଷ୍ଟ ନୁହଁ, କାର୍ଯ୍ୟ କରିବାକୁ ହେବ। ଆମର କର୍ମ ହିଁ ଆମ ପାଖରେ ଥିବା ବିଶ୍ୱାସକୁ ବଞ୍ଚେଇ ରଖିବ। ଏଣୁ ଆମେ ବିଶ୍ୱାସ କରିବା ସହିତ କର୍ମ ବି କରିବାକୁ ପଡ଼ିବ। ଆଜ୍ଞା, ଭୂତମାନେ ମଧ୍ୟ ବିଶ୍ୱାସ କରି ଥରହର ହୁଅନ୍ତି। ଆମେ ତ ଥରହର ହେଇପାରୁନାହୁଁ। ବିଶ୍ୱାସ ବି ଭୂତମାନେ ବି ବିଶ୍ୱାସ କରି ଥରହର ହୁଅନ୍ତି। ଏଣୁ ମନେ ରଖୁ, ଆମେ ଯେଉଁ ବିଶ୍ୱାସ କରିଛୁ, ସେଇ ବିଶ୍ୱାସ ଆଜି ଜୀବନ୍ତ କି ସେ ବିଶ୍ୱାସ ମୃତ ବିଶ୍ୱାସ, ଆମେ ପରଖି ଦେଖିବୁ। ବିଶ୍ୱାସର କଥା ଯେବେ ଆମମାନେ ଚିନ୍ତା କରିବୁ, ବିଶ୍ୱାସ ବଢ଼େ, ବିଶ୍ୱାସ କମି ବି ଯାଏ। ଯେଉଁମାନଙ୍କର ସୁଗର ଅଛି ଆଜ୍ଞା, ଆପଣ ଯଦି ପ୍ରତି ମାସରେ ପରୀକ୍ଷା କରିବେ, କେଉଁ ମାସରେ ତ ବଢ଼ିଥାଏ, କେଉଁ ମାସରେ ତ କମିଯାଏ। ଆପଣ ଯେତେବେଳେ ପରୀକ୍ଷା କରିବେ, କମି ହେଲେ ଯାଇଥିବ, ବଢ଼ି ହେଲେ ଯାଇଥିବ। ପ୍ରିୟମାନେ, ଆମର ବିଶ୍ୱାସକୁ ଯେବେ ଆମମାନେ ପରୀକ୍ଷା କରିବୁ, ପରଖି ଦେଖିବୁ, ଆମର ବିଶ୍ୱାସ ବଢ଼ିଛି କି ଆମର ବିଶ୍ୱାସ କମିଯାଇଛି। କାରଣ କମି ବି ଯାଏ, ଉଣା ବି ହେଇଯାଏ। ପ୍ରିୟମାନେ, ପିତର ଯେତେବେଳେ ସମୁଦ୍ର ଉପରେ ଚାଲି ଯାଉଛନ୍ତି, ପିଚୁ ରାସ୍ତାରେ ଚାଲିଲା ଭଳି, ସିମେଣ୍ଟ ରାସ୍ତାରେ ଚାଲିଲା ଭଳି, ତାର ଦୃଷ୍ଟି ଯୀଶୁଙ୍କ ଉପରେ ଅଛି। ସମ୍ମୁଖରେ ଯୀଶୁ ଅଛନ୍ତି। ଏଣୁ ଯୀଶୁଙ୍କୁ ସେ ଦେଖି ଦେଖି ଯାଉଛନ୍ତି। କିନ୍ତୁ ସମ୍ମୁଖରେ ଆଉ ଗୋଟିଏ ବିଷୟ ଦେଖିଲେ, ପବନକୁ ଦେଖିଲେ। ଦୃଷ୍ଟି ଥିଲା ଯୀଶୁଙ୍କ ଉପରେ, ସେ ଦୃଷ୍ଟିକୁ ସେ ବାହାର କରି ପବନ ଉପରେ ରଖିଲେ, ଆଉ ଯାରି ଫଳରେ ସେ ଡରିଗଲେ। ତାଙ୍କ ଭିତରେ ସନ୍ଦେହ ଜାତ ହେଲା, ମୁଁ ଆଗକୁ ଯାଇପାରିବି କି ନାହିଁ? ପ୍ରିୟମାନେ, ଡରିଗଲେ, ଭୟ କଲେ। ଆସ୍ତେ ଆସ୍ତେ ସେ ସମୁଦ୍ରରେ ବୁଡ଼ି ଯାଉଥିଲେ। ସେତେବେଳେ ଯୀଶୁଙ୍କୁ ଡାକ ପକାଇଲେ, ହେ ପ୍ରଭୁ, ରକ୍ଷା କର। ଆଉ ସେତେବେଳେ ଯୀଶୁ ହାତ ବଢ଼ାଇ ତାଙ୍କୁ ଧରିଲେ। ପ୍ରିୟମାନେ, ଯୀଶୁ କହିଲେ, ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ? ଯେତେବେଳେ ସମୁଦ୍ର ଉପରେ ସେ ଚାଲିବାର ଆରମ୍ଭ କଲେ, ଆଉ ସେଇ ସମୟରେ ତାର ବିଶ୍ୱାସର ପୂର୍ଣ୍ଣତା ଥିଲା, ଠିକ୍ ବିଶ୍ୱାସ ଥିଲା, 100କୁ 100 ବିଶ୍ୱାସ ଥିଲା। କିନ୍ତୁ ଯେତେବେଳେ ଯୀଶୁଙ୍କ ଉପରେ ଥିବା ଦୃଷ୍ଟିକୁ ବାହାର କରି ପବନ ଉପରେ ସେ ଦୃଷ୍ଟି ରଖିଲେ, ପ୍ରିୟମାନେ, ତାର ବିଶ୍ୱାସ କମିଗଲା। ଏଣୁ ଯୀଶୁ କହିଲେ, ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ? ମାନେ ତାର ଅର୍ଥ ତା ପାଖରେ ଯେଉଁ ବିଶ୍ୱାସ ଥିଲା, ସେ ବିଶ୍ୱାସ ଅଳ୍ପ ହେଇଗଲା, କମିଗଲା। ପ୍ରିୟମାନେ, ବିଶ୍ୱାସ କମିଯିବାର ସମ୍ଭାବନା। ଏଣୁ ଆମମାନେ ପୂର୍ଣ୍ଣ ବିଶ୍ୱାସୀ ହେବାକୁ ପଡ଼ିବ। ଯେବେ ଆମମାନଙ୍କର ବିଶ୍ୱାସ କମିଯାଇଛି, ସେଦିନ ଶିଷ୍ୟମାନେ ପ୍ରଭୁ ଯୀଶୁଙ୍କୁ କହିଲା ପରି ଆମମାନେ କହିବୁ, ହେ ପ୍ରଭୁ, ଆମର ବିଶ୍ୱାସକୁ ବଢ଼େଇ ଦିଅ। ଦିନକରେ ଯୀଶୁ ଶିଷ୍ୟମାନଙ୍କୁ କହିଲେ, ଯେବେ ଆମମାନେ ଦେଖିବୁ ଲୂକ 17 ପର୍ବର ଘଟଣା, ଦିନେ ଯୀଶୁ ଯେତେବେଳେ ଶିଷ୍ୟମାନଙ୍କୁ କହିଲେ ନା, ଲେଖା ଅଛି 17 ପର୍ବର 4 ପଦରେ, ପୁଣି ଯଦି ସେ ଦିନେ ଦିନ ଭିତରେ 7 ଥର ତୁମ ବିରୁଦ୍ଧରେ ପାପ କରେ ଓ 7 ଥର ତୁମ୍ଭ ନିକଟକୁ ଫେରି ଆସି ମୁଁ ମନ ପରିବର୍ତ୍ତନ କରୁଅଛି ବୋଲି କହେ, ତେବେ ତାକୁ କ୍ଷମା କର। ପ୍ରିୟମାନେ, 3 ପଦରୁ ପଢ଼ିବା। ତୁମ୍ଭେମାନେ ଆପଣା ଆପଣା ବିଷୟରେ ସାବଧାନ ହୋଇଥାଅ। ଯଦି ତୁମ ଭାଇ ପାପ କରେ, ତେବେ ତାକୁ ଅନୁଯୋଗ କର, ଆଉ ସେ ଯଦି ମନ ପରିବର୍ତ୍ତନ କରେ, ତେବେ ତାକୁ କ୍ଷମା ଦିଅ। କ୍ଷମା ଦେବା ବିଷୟରେ ଯେତେବେଳେ ପ୍ରଭୁ ଯୀଶୁ ଆପଣାର ଶିଷ୍ୟମାନଙ୍କୁ ଏଇ କଥା କହିଲେ, ଜଣେ ଲୋକ ଯଦି ତୁମ ନିକଟକୁ ଆସିବ ଆଉ ମନ ପରିବର୍ତ୍ତନ କରୁଅଛି ବୋଲି କହିବ, ନିଜର ଭୁଲ ସ୍ୱୀକାର କରିବ, ଆଉ ସେତେବେଳେ ତୁମେ ତାକୁ କ୍ଷମା ଦିଅ। ପ୍ରିୟମାନେ, ଲେଖା ଅଛି, ପୁଣି ଯଦି ସେ ଦିନ ଭିତରେ 7 ଥର ତୁମ ବିରୁଦ୍ଧରେ ପାପ କରେ ଓ 7 ଥର ତୁମ ନିକଟକୁ ଫେରି ଆସି କହିବ। କ୍ଷମା ଦେବା ବିଷୟରେ ଯୀଶୁ ଶିଷ୍ୟମାନଙ୍କୁ କହିଲେ। ଆଉ ସେତେବେଳେ ଶିଷ୍ୟମାନେ ଦେଖିଲେ ତ କ୍ଷମା ଦେବା ତ ଏହା ସହଜ ବିଷୟ ନୁହେଁ। ମୁଁ ଭାବୁଛି ଶିଷ୍ୟମାନେ ପରସ୍ପର କଥାବାର୍ତ୍ତା ହେଇଥିବେ। ପ୍ରିୟମାନେ, ଯାକୁବ ଆନ୍ଦ୍ରିୟକୁ କହିଥିବା କି ପିତର ଯାକୁବକୁ କହିଥିବା, ପରସ୍ପର ସେମାନେ କଥାବାର୍ତ୍ତା କରିଥିବେ। ଯୀଶୁ ଯେଉଁ କଥା କହୁଛନ୍ତି କ୍ଷମା ଦେବା ବିଷୟରେ, ଏହା ତ ସମ୍ଭବ ନୁହେଁ। ପରସ୍ପର ସେମାନେ ଦେଖୁଛନ୍ତି ସେମାନଙ୍କର ବିଶ୍ୱାସ କେତେ ଅଛି। ନିଜର ବିଶ୍ୱାସକୁ ସେମାନେ ପରଖିଲେ, ଦେଖିଲେ ଯେ ଯେଉଁ ବିଶ୍ୱାସ ଅଛି ସେଇ ବିଶ୍ୱାସରେ କ୍ଷମା ଦେଇ ହେବ ନାହିଁ। ସେମାନେ ପରସ୍ପର କଥାବାର୍ତ୍ତା କରିଥିବେ ଶିଷ୍ୟମାନେ, ଆମ ପାଖରେ ବିଶ୍ୱାସ ଅଛି ସତ କଥା, ଏ ବିଶ୍ୱାସରେ ଆମମାନେ ପ୍ରଚାର କରିପାରିବୁ, ଏ ବିଶ୍ୱାସରେ ଆମମାନେ ଶିକ୍ଷା ଦେଇପାରିବୁ, ଏ ବିଶ୍ୱାସରେ ମଣ୍ଡଳୀର ନେତା ହେଇପାରିବୁ, ଯେଉଁ ବିଶ୍ୱାସ ଅଛି ସେ ବିଶ୍ୱାସରେ ଆମମାନେ ଦାନ ଦେଇପାରିବୁ, କିନ୍ତୁ କ୍ଷମା ତ ଦେବାର ସହଜ କଥା ନୁହେଁ। ହେଲେ କ'ଣ କରିବା? ନାଇଁ, ଯୀଶୁଙ୍କୁ କହିବା। କ'ଣ ବୋଲି କହିବା? ଯେଉଁ ବିଶ୍ୱାସ ଆମ ପାଖରେ ଅଛି ସେ ବିଶ୍ୱାସରେ ଆମମାନେ କ୍ଷମା ଦେଇପାରିବୁ ନାହିଁ। ପ୍ରଭୁ, ଆପଣ ଯେଉଁ କଥା କହୁଛନ୍ତି କ୍ଷମା ଦେବା ବିଷୟରେ, ତା ସମ୍ଭବ ନୁହେଁ। ଏଣୁ ପ୍ରଭୁ, ଆମ ପାଖରେ ଥିବା ବିଶ୍ୱାସକୁ ବଢ଼େଇ ଦିଅ। ଯଦି ବିଶ୍ୱାସ ବଢ଼ିବ ତାହେଲେ ଆମେ କ୍ଷମା ଦେଇପାରିବୁ, କିନ୍ତୁ ଆମ ପାଖରେ ଯେଉଁ ବିଶ୍ୱାସ ଅଛି ସେଇ ବିଶ୍ୱାସରେ ଆମେ କ୍ଷମା ଦେଇପାରିବୁ ନାହିଁ। ହଁ, ଭୂତ ଛଡ଼େଇ ପାରିବୁ, ଆଶ୍ଚର୍ଯ୍ୟ କର୍ମ କରିପାରିବୁ, ପ୍ରଚାର କରିପାରିବୁ, ଶିକ୍ଷା ଦେଇପାରିବୁ, କିନ୍ତୁ ଆମ ପାଖରେ ଯେଉଁ ବିଶ୍ୱାସ ଅଛି, ସେଇ ବିଶ୍ୱାସରେ ଆମମାନେ ଅନ୍ୟକୁ କ୍ଷମା ଦେଇପାରିବୁ ନାହିଁ। ଆଉ ସେଥିପାଇଁ ଲେଖା ଅଛି, ସେଥିରେ ପ୍ରେରିତମାନେ ପ୍ରଭୁଙ୍କୁ କହିଲେ, ଆମମାନଙ୍କର ବିଶ୍ୱାସ ବଢ଼େଇ ଦିଅ। କ'ଣ ପାଇଁ? ଆମେ ଅନ୍ୟକୁ କ୍ଷମା ଦେବା ପାଇଁ। ବିଶ୍ୱାସ ବଢ଼ିଲେ କ୍ଷମା ଦେଇ ହେବ। ଯେବେ ଆମର ବିଶ୍ୱାସ ବଢ଼ିବ ନାହିଁ, ତାହେଲେ ଆମେ କ୍ଷମା ଦେଇପାରିବୁ ନାହିଁ। ପ୍ରିୟମାନେ, ଏ ହେଉଛି ବିଶ୍ୱାସର କଥା। ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ସେମାନେ ବଞ୍ଚିବେ। ହେଉଛି ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ଆମେ ଚିନ୍ତା କରିବୁ, କେଉଁମାନେ ଆତ୍ମାରେ ବଞ୍ଚିବେ। ପ୍ରଥମ ବିଷୟ, ବିଶ୍ୱାସ କରିବା ଦ୍ୱାରା ଜଣେ ବଞ୍ଚିବ। ଦ୍ୱିତୀୟ ବିଷୟ, ଈଶ୍ୱରଙ୍କୁ ଅନ୍ୱେଷଣ କରିବା ଦ୍ୱାରା ବା ଖୋଜିବା ଦ୍ୱାରା ସେ ବଞ୍ଚିବ। ଏଣୁ ଆମୋସ 5 ପର୍ବର 4 ପଦରେ ଲେଖା ଅଛି, ମୁଁ ପଢ଼ିବି। କାରଣ ଇସ୍ରାଏଲ ବଂଶକୁ ସଦାପ୍ରଭୁ ଏ କଥା କହନ୍ତି, ତୁମ୍ଭେମାନେ ଆମ୍ଭର ଅନ୍ୱେଷଣ କର, ତହିଁରେ ତୁମ୍ଭେମାନେ ବଞ୍ଚିବ। ଇସ୍ରାଏଲ ବଂଶକୁ ସଦାପ୍ରଭୁ ଏ କଥା କହନ୍ତି। ଆଜି ଆପଣମାନଙ୍କୁ ପୁଣି ମୋତେ ଏ କଥା କହନ୍ତି, ତୁମେମାନେ ଆମ୍ଭର ଅନ୍ୱେଷଣ କର, ଆମ୍ଭକୁ ଖୋଜ, ତହିଁରେ ତାହେଲେ ତୁମ୍ଭେମାନେ ବଞ୍ଚିବ। ପ୍ରିୟମାନେ, ବଞ୍ଚିବା ପାଇଁ ଆମେ ଈଶ୍ୱରଙ୍କୁ ଅନ୍ୱେଷଣ କରିବୁ, ଈଶ୍ୱରଙ୍କୁ ଆମମାନେ ଖୋଜିବୁ, ତାହେଲେ ଆମମାନେ ବଞ୍ଚିବୁ। ଆଜି ଜଗତରେ ଅନେକ ଲୋକମାନେ ଅନେକ ବିଷୟ ଖୋଜି ବୁଲନ୍ତି। ଜଗତର ବିଷୟ ଖୋଜି ବୁଲନ୍ତି, ଶରୀରର ବିଷୟ ଖୋଜି ବୁଲନ୍ତି, ଶରୀରରେ ବଞ୍ଚିବା ନିମନ୍ତେ ଅନେକ ବିଷୟ ଖୋଜି ବୁଲନ୍ତି, ଧନ ସମ୍ପତ୍ତି ଖୋଜି ବୁଲନ୍ତି। ପ୍ରିୟମାନେ, କିନ୍ତୁ ଆତ୍ମାରେ ବଞ୍ଚିବା ପାଇଁ ବୋଲି, ଅନନ୍ତ ନରକରୁ ଉଦ୍ଧାର ପାଇବା ପାଇଁ ବୋଲି, ଦ୍ୱିତୀୟ ମୃତ୍ୟୁରୁ ଉଦ୍ଧାର ପାଇବା ପାଇଁ ବୋଲି ଈଶ୍ୱରଙ୍କୁ ଆମମାନେ ଅନ୍ୱେଷଣ କରିବୁ। କିଏ ଅନ୍ୱେଷଣ କରିବ? ପରମଗୀତ 3 ପର୍ବର 1 ପଦରେ ଲେଖା ଅଛି, ଯାହାଙ୍କୁ ମୋର ପ୍ରାଣ ପ୍ରେମ କରେ, ତାହାଙ୍କୁ ମୁଁ ରାତ୍ରି କାଳେ ଆପଣା ଶଯ୍ୟାରେ ଖୋଜିଲି। ଯଦି ଆମମାନେ ତା ତଳ ଅଂଶରେ ଦେଖିବୁ, ସେ ଖୋଜିଲେ ଏବଂ ପାଇଗଲେ। ପ୍ରିୟମାନେ, ପାଇଗଲା ପରେ ସେ ଧରି ରଖିଲେ, ଯିବାକୁ ଦେଲେ ନାହିଁ। ଯାହାଙ୍କୁ ମୋର ପ୍ରାଣ ପ୍ରେମ କରେ, ତାହାଙ୍କୁ ମୁଁ ରାତ୍ରି କାଳେ ଆପଣା ଶଯ୍ୟାରେ ଖୋଜିଲି। ପ୍ରେମ ଥିଲେ ଜଣେ ବ୍ୟକ୍ତି ଖୋଜିବ। ଏଣୁ ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଧନ୍ୟ ସେମାନେ। ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି ନାହିଁ, ସେମାନେ ଶାପଗ୍ରସ୍ତ ହେବେ ବୋଲି ଲେଖା ଅଛି। ଈଶ୍ୱରଙ୍କର ଅତି ପ୍ରିୟମାନେ, ଯେଉଁମାନେ ପ୍ରେମ କରିବେ, ସେମାନେ ଖୋଜିବେ। ଆମେ ଯାହାଙ୍କୁ ପ୍ରେମ କରିଥାଉ, ଯେତେବେଳେ ଦେଖା ମିଳେ ନାହିଁ, ଅନେକ ସମୟରେ ଆମେ ତାଙ୍କୁ ମନେ ପକାଉ। ପୁଣି ଆମମାନେ କହିଥାଉ, ଭାଇ, ବହୁତ ଦିନ ହେଲା ମୁଁ ତୋତେ ଖୋଜୁଥିଲି, ଭଲ ହେଲା ଆଜି ତୁମ ସହିତ ମୋର ଦେଖା ହେଲା। ଅନେକ ସମୟରେ ଆମେ ଜଣେ ବନ୍ଧୁଙ୍କୁ ଆମେ ସ୍ମରଣ କରୁଥାଉ, ଅନେକ ଦିନ ହେଲା ସେ ଭାଇଟି ଦେଖା ହେଇପାରୁନାହାନ୍ତି। କ'ଣ ପାଇଁ? ତା ପ୍ରତି ଆମର ପ୍ରେମ ଅଛି, ସ୍ନେହ ଅଛି, ଶ୍ରଦ୍ଧା ଅଛି, ସେଥିପାଇଁ ଆମମାନେ ଖୋଜୁଛୁ। ଯଦି ପ୍ରେମ ଅଛି, ତାହେଲେ ଜଣେ ବ୍ୟକ୍ତି ଖୋଜିବ। ପ୍ରକୃତରେ ଆଜି ଆମମାନେ ଈଶ୍ୱରଙ୍କୁ ପ୍ରେମ କରୁଛୁ କି? ଯେ ଖୋଜିବ ସେ ପାଇବ, ଯେ ପାଇବ ଧନ୍ୟ, ସେ ଆତ୍ମାରେ ବଞ୍ଚିବ। ଆଜ୍ଞା, ଆମେ ଖୋଜିବାକୁ ହବ, ଅନ୍ୱେଷଣ କରିବାକୁ ହବ।
ଯେ ଖୋଜିବ ସେ ପାଇବ। ଆମେ ଜାଣୁ ମରିୟମର କଥା। ମରିୟମ ଯୀଶୁଙ୍କୁ ଖୋଜୁଥିଲେ, ଯେତେବେଳେ ଦେଖା ମିଳିଲା ନାହିଁ, ଆଉ ସେଇ ସମୟରେ ସେ କ୍ରନ୍ଦନ କରୁଛନ୍ତି। ଆଉ ଦୂତ ମରିୟମକୁ ପଚାରୁଛନ୍ତି, ଗୋ ନାରୀ, କାହିଁକି ରୋଦନ କରୁଅଛ? କାହିଁକି କାନ୍ଦୁଛ? ମରିୟମ କହୁଛନ୍ତି, କେଉଁମାନେ ମୋର ପ୍ରଭୁଙ୍କୁ ଘେନି ଯାଇଅଛନ୍ତି? ସେ କହୁଛନ୍ତି, କେଉଁମାନେ ମୋର ପ୍ରଭୁଙ୍କୁ ଘେନି ଯାଇଅଛନ୍ତି ବା ନେଇ ଯାଇଅଛନ୍ତି ଓ କେଉଁ ସ୍ଥାନରେ ରଖିଅଛନ୍ତି ବୋଲି ସେ କହୁଛନ୍ତି। ମୋର ପ୍ରଭୁଙ୍କୁ ବୋଲି ସେ ଏଇ କଥା କହୁଛନ୍ତି, ଅନ୍ୟର ପ୍ରଭୁ ନୁହଁ, ମୋର ପ୍ରଭୁଙ୍କୁ। ତାର ଅର୍ଥ ମରିୟମ ପ୍ରଭୁ ଯୀଶୁଙ୍କୁ ନିଜର କରିଛି। ଯେଉଁମାନେ ପ୍ରଭୁଙ୍କୁ ନିଜର କରିଛନ୍ତି ଆଜ୍ଞା, ନିଜର କରିଥିବା ଲୋକମାନେ ନ ଦେଖି ରହିପାରିବେ ନାହିଁ, ନ ଖୋଜି ରହିପାରିବେ ନାହିଁ। ଆଉ ସେ କହୁଛନ୍ତି ମୋର ପ୍ରଭୁଙ୍କୁ, ତାର ଅର୍ଥ ପ୍ରଭୁ ହେଉଛନ୍ତି ତାର। ଆମର ନିଜର କୌଣସି ଜିନିଷ ଯଦି ହଜିଯାଏ, ତାହେଲେ ଆମେ ବ୍ୟସ୍ତ ହେଇଥାଉ, ଖୋଜିଥାଉ, କାରଣ ତା ହେଉଛି ଆମର ନିଜର। ଆମର ଯଦି କୌଣସି ଜିନିଷ ହଜିଯାଏ, ଦେଖାଯାଏ ନାହିଁ, ଅନ୍ୟ ଲୋକମାନେ ତା ବ୍ୟସ୍ତ ହେବେ ନାହିଁ, କାରଣ ତାହା ସେମାନଙ୍କର ନୁହେଁ। ଯାହାର ବସ୍ତୁ, ଯାହାର ଜିନିଷ ହଜିଯାଇଛି, ସେ ହିଁ ବ୍ୟସ୍ତ ହେବ, କାରଣ ତାହା ହେଉଛି ତାର ନିଜର। ମରିୟମ ପ୍ରଭୁଙ୍କୁ ନିଜର କରିଥିବାରୁ ସେ କହୁଛନ୍ତି ମୋର ପ୍ରଭୁଙ୍କୁ। ଯେ ପ୍ରଭୁଙ୍କୁ ନିଜର କରିଛି, ଆପଣାର କରିଛି, ସେ ନ ଖୋଜି ରହିପାରିବ ନାହିଁ। ଯେଉଁମାନେ ଖୋଜିବେ ଆଜ୍ଞା, ସେମାନେ ପାଇବେ। ଆଉ ସେ କହୁଛନ୍ତି, ମୋର ପ୍ରଭୁଙ୍କୁ କିଏ ନେଇ ଯାଇଛନ୍ତି? ଯୀଶୁ ମଧ୍ୟ ତାଙ୍କୁ କହୁଛନ୍ତି ଦେଖା କରି, କାହିଁକି ରୋଦନ କରୁଛ? କାହାର ଅନ୍ୱେଷଣ କରୁଛ? ଆଉ ସେ ଯୀଶୁ କହୁଛନ୍ତି, ମହାଶୟ, ଆପଣ ଯଦି ତାଙ୍କୁ ଘେନି ଯାଇଛନ୍ତି, ତାହେଲେ ମୋତେ କୁହନ୍ତୁ, ଆଉ ମୁଁ ତାଙ୍କୁ ଘେନି ଯିବି, ଧରିକି ଯିବି, ଛାଡ଼ିକି ଯିବି ନାହିଁ। ଅନେକ ଲୋକମାନେ ଯୀଶୁଙ୍କୁ ଛାଡ଼ିକି ଆଗକୁ ଯାଆନ୍ତି, ଛାଡ଼ି ଦେଇ ଜୀବନ ଯାପନ କରନ୍ତି। ଯୀଶୁଙ୍କୁ ଛାଡ଼ି ଆପଣଙ୍କ ଜୀବନରେ ଆଶୀର୍ବାଦ ନାହିଁ। ସେ କହୁଛନ୍ତି, ମୁଁ ତାକୁ ନେଇକି ଯିବି। ପ୍ରିୟମାନେ, ଆଉ ଯେତେବେଳେ ଯୀଶୁଙ୍କର ପରିଚୟ ପାଇଲେ, ସେ ଧରି ପକେଇଲେ। ଯଦି ପ୍ରଭୁଙ୍କୁ ଆପଣ ନିଜର କରିଛନ୍ତି, ଆପଣ ନ ଖୋଜି ରହିପାରିବେ ନାହିଁ। ଯଦି ପ୍ରଭୁଙ୍କୁ ଆପଣ ନିଜର କରିଛନ୍ତି, ଆପଣ ଧରିକି ଯିବେ, ଛାଡ଼ିକି ଯାଇପାରିବେ ନାହିଁ। ଯେଉଁମାନେ ପ୍ରଭୁଙ୍କୁ ନିଜର କରିଛନ୍ତି ଆଜ୍ଞା, ସେମାନେ ପ୍ରଭୁଙ୍କୁ କେବେ ହେଲେ ଛାଡ଼ିବେ ନାହିଁ। ପ୍ରିୟମାନେ, ଏ ହେଉଛି ଦ୍ୱିତୀୟ ବିଷୟ। ଯେଉଁମାନେ ଖୋଜିବେ ସେମାନେ ବଞ୍ଚିବେ। ଯେଉଁମାନେ ଅନ୍ୱେଷଣ କରିବେ ସେମାନେ ବଞ୍ଚିବେ, କାରଣ ଖୋଜିଲେ ଜଣେ ବ୍ୟକ୍ତି ପାଇବ। ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ଯେ ଜୀବନକୁ ପାଇଛି, ତାର ଅର୍ଥ ସେ ଅନନ୍ତ ଜୀବନ ପାଇଛି। ଯୀଶୁଙ୍କୁ ପାଇବା ଅନନ୍ତ ଜୀବନ ପାଇବା। ଯୀଶୁଙ୍କୁ ପାଇବା ଜୀବନ ପାଇବା। ତାର ଅର୍ଥ ସେ ମରିବ ନାହିଁ, ଆତ୍ମାରେ ସେ ବଞ୍ଚିବ। ଏଥିପାଇଁ କିଏ ବଞ୍ଚିବ? ଯେ ବିଶ୍ୱାସ କରେ ସେ ବଞ୍ଚିବ। କିଏ ବଞ୍ଚିବ? ଯେ ତାଙ୍କୁ ଅନ୍ୱେଷଣ କରିବ ସେ ବଞ୍ଚିବ। ଆମେ ଆତ୍ମାରେ ବଞ୍ଚୁ ଏବଂ ଈଶ୍ୱରଙ୍କର ଗୌରବ ପ୍ରଶଂସା କରୁ।